ଦୁଃଖ ଲାଗୁଛି ୟାର, ବହୁତ ଦୁଃଖ ଲାଗୁଛି। ଫାଇନାଲି ବାରଙ୍ଗ ଟୋକା ବ୍ଲଗ୍ସ ଯେଉଁ ଲେଖା ହେଇଥିଲା, ଆଉ ଗୋଟେ ନୂଆ ଗାଡ଼ିରେ ବାରଙ୍ଗ ଟୋକା ବ୍ଲଗ୍ସ ଲେଖା ହେବ, ତ ଆପଣମାନଙ୍କୁ ଦେଖେଇବି ଆଉ। ତ ହାଇ, ହ୍ୟାଲୋ, ନମସ୍କାର, this Barang ଟୋକା। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜିର ବ୍ଲଗ୍ରେ ଆପଣମାନେ ତ ଜାଣିବାକୁ ପାଇଥିବେ, ଆପଣମାନେ ଦେଖି ସାରିଥିବେ ଅଲରେଡ଼ି, ଆପଣଙ୍କ ମୋର ବାଇକ୍ ଥିଲା ହୋଣ୍ଡା ସିଡି ଡିଲକ୍ସ, ଯେଉଁଟାକି ଏବେ ସେଲ୍ ହେବାକୁ ଯାଉଛି। ଯେଉଁଟା ତ ଯେହେତୁ ଗାଡ଼ିଟା ବହୁତ ପୁରୁଣା ହେଇଗଲାଣି, ତ ମୁଁ ଭାବୁଛି ଆଜି ମାନେ ଆକୁ ବିକିଦେବି। ତ ଯେହେତୁ ବହୁତ ପୁରୁଣା ହେଇଗଲାଣି, ଭାବୁଛି ଆକୁ ବିକିକି ଗୋଟେ ନୂଆ କିଛି ଆଣିବି। ଆଉ ଯେଉଁଟା ନୂଆ ଆଣିବି, ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି ଯେ ଭଲ ଜାଗାକୁ, ଯେଉଁଠିକି ବାଇକ୍ର ରିଭ୍ୟୁ କରିପାରିବି। ଆଉ ଏ ବାଇକ୍ର ଅଲରେଡ଼ି 13 ବର୍ଷ ହେଇଗଲାଣି। ତ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏ ବାଇକ୍ଟାକୁ ମୁଁ ଅଲରେଡ଼ି ବିକିଦେବି ଏବେ। ତ ବିକିବାକୁ ଚାହୁଁଛି, ତ ମୁଁ ଭାବୁଛି ଆକୁ ଓଏଲ୍ଏକ୍ସରେ ପକେଇବି, ତା ସହିତ ଫେସବୁକ୍ର ଯେଉଁ ମାର୍କେଟ ପ୍ଲେସ୍ ଅଛି, ସେଥିରେ ବି ପକେଇଦେବି। ଯେହେତୁ ୟୁଟ୍ୟୁବରେ ଥିଲା, ତ ୟୁଟ୍ୟୁବରେ ମୁଁ ଭାବୁଥିଲି ଏଇଟା ପକେଇକି ଦେଖେଇଦେବି ଯେ ନାଇଁ, ମୋ ବାଇକ୍ ସେଲ୍ ହେବାକୁ ଅଛି। ଆଉ ଆଗକୁ କ'ଣ କ'ଣ ମୁଁ ବାଇକ୍ ଆଣିବି, ତ ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ମାନେ ଦେଖେଇବି। ତ ଏଇଟା ଥିଲା ମୋର ଗରୁଡ଼, ଯିଏକି ଦୀର୍ଘ 7-8 ବର୍ଷ ମୋ ସହିତ ରହିଲା। କିନ୍ତୁ ଆର ଇଏ ହେଉଛି ଆକ୍ଚୁଆଲି 13 ବର୍ଷ। ଏଇଟା ଆଗରୁ ମୋ ଭାଇ ଚଲାଉଥିଲା, ଏବେ ମୁଁ ଚଲାଉଥିଲି। ତ ନିହାତି ମୁଁ ଆକୁ 8-9 ବର୍ଷ ଚଲେଇଛି। ତ ଆଗରୁ ଭାଇ ଚଲାଉଥିଲା। ତ ମୁଁ ଭାବୁଛି ଆକୁ ସେଲ୍ କରିକି ଗୋଟେ ନୂଆ ଗାଡ଼ି ଆଣିବି, ଯେହେତୁ ବହୁତ ପୁରୁଣା ହେଇଗଲାଣି। ଯେହେତୁ ଆର ସେଲ୍ଫ ବି ନାହିଁ, ମୋତେ ବି ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଟ୍ରାଫିକ୍ ଫ୍ରାଫିକ୍ରେ ଫସିଗଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଭାବୁଛି ଆକୁ ବିକିକି କିଛି ଗୋଟେ ନୂଆ ଆଣିବି। ତ ଆପଣମାନଙ୍କୁ ଦେଖେଇ ଭିଡ଼ିଓ ମାଧ୍ୟମରେ ଆଗକୁ କ'ଣ ମୁଁ ନୂଆ ବାଇକ୍ ଆଣୁଛି, ଆଉ ଆପଣ ଦେଖନ୍ତୁ। ଆଉ ବହୁତ ଦୁଃଖ ଲାଗୁଛି ୟାର, ବହୁତ ଦୁଃଖ ଲାଗୁଛି। ଫାଇନାଲି ବାରଙ୍ଗ ଟୋକା ବ୍ଲଗ୍ସ ଯେଉଁ ଲେଖା ହେଇଥିଲା, ଆଉ ଗୋଟେ ନୂଆ ଗାଡ଼ିରେ ବାରଙ୍ଗ ଟୋକା ବ୍ଲଗ୍ସ ଲେଖା ହେବ, ତ ଆପଣମାନଙ୍କୁ ଦେଖେଇବି। ଆଉ ତ ଆପଣମାନଙ୍କୁ ଆଉ ଗୋଟେ କଥା ନିହାତି ମୁଁ ଜଣେଇ ରଖିବାକୁ ଚାହିଁବି। ଏଇ ଗାଡ଼ି ହେଉଛି ଏମିତି ଏକ ଗାଡ଼ି, ଯିଏକି ମାନେ ମୁଁ ଯେତେ ମାନେ ପେଟ୍ରୋଲ ସରିଯାଉ, ପୁରା ଯାଇକି ପୁରା ଦୋକାନରେ ମାନେ ପୁରା ଯାଇକି ରହିଯିବ, ପୁରା ଆକୁରେଟ୍ ଦୋକାନରେ ଯାଇକି ରହିବ। ମାନେ ଏତେ ମୋତେ କେବେ ବି ଧୋକା ଦେଇନି ଏ ଗାଡ଼ି, ମାନେ ଏତେ ମାନେ ବହୁତ ବଢ଼ିଆ ଗାଡ଼ି। ଆଉ ମୁଁ ଥରେ ଏମିତି ପେଟ୍ରୋଲ ସରିଯାଇଥିଲା, ଆପଣମାନେ ତ ଏବେ ଜାଣିଛନ୍ତି ପେଟ୍ରୋଲ ଦିଆହେଉନି ଆମର ପ୍ଲାଷ୍ଟିକ୍ ଜାର୍ରେ, ଯାହାଫଳରେ ମୋତେ କ'ଣ ହେଇଥିଲା ନା, ଥରେ ମୁଁ ଏମିତି ପେଟ୍ରୋଲ ସରିଗଲା, ମୁଁ କ'ଣ କଲି, ପେଟ୍ରୋଲ ପମ୍ପରୁ ଆଗକୁ ପଳେଇ ଆସିଥିଲି, କିନ୍ତୁ ଗାଡ଼ିର ପେଟ୍ରୋଲ ସରିଗଲା। ଲାଷ୍ଟକୁ ଏମିତି ମାନେ ଚୋକରେ ଗଲି, ଯାଇକି ପୁରା ପେଟ୍ରୋଲ ପମ୍ପରେ ପହଞ୍ଚେଇ ଦେଲା। ମାନେ ଭାବୁଥିବା ଗାଡ଼ିର କ୍ୱାଲିଟି କେବେ ବି ମୋତେ ଏମିତି ଅସୁବିଧାରେ ପକେଇନି, ମାନେ ତେଲ ସମସ୍ୟା କେବେ ମୋତେ ଦେଇନି ସିଏ। କେବେ ବି ମୋତେ ପେଟ୍ରୋଲର ଯେଉଁ ମାନେ ଜଣେ ଜଣେ ଗଡ଼େଇକି ଯାଆନ୍ତି, ମୁଁ କେବେ ପେଟ୍ରୋଲ ପାଇଁ ଗଡ଼େଇକି ଯାଇନି। ଏଇଟା ହେଉଛି ଗୋଟେ ମେରିଟ୍ସ, ବୁଝିପାରିଲେ ତ? ଖାଲି ଡିମେରିଟ୍ସ ହେଉଛି ଏଇଟା କ'ଣ, ମୋର ସେଲ୍ଫ ନଥିଲା। ଏଇଟା ଯେହେତୁ ଓଲ୍ଡ ମଡ଼େଲ୍, ସେଲ୍ଫ ନଥିଲା, ତ ସେଥିପାଇଁ ସେଲ୍ଫ ପାଇଁ ମୁଁ ବିକୁନି। ବହୁତ ପୁରୁଣା ବି ହେଇଗଲାଣି, ତା ସହିତ ମୋତେ ବି ନୂଆ ଗାଡ଼ି କିଣିବାର ବି ଅଛି, ତ ସେଥିପାଇଁ ମୁଁ ବିକି ଦେଉଛି। ତ ଦେଖିବା ତା ପ୍ରାଇସ୍ କେତେ କ'ଣ। ଆପଣମାନେ ଯିଏ ନେବାକୁ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରୁ, ତ ମୋତେ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟ କମେଣ୍ଟ ମାଧ୍ୟମରେ। କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋ ପ୍ରାଇସ୍ ଅନୁଯାୟୀ, ତ ଆପଣମାନଙ୍କୁ ମୁଁ ନିହାତି ଏଇଟାକୁ ସେଲ୍ କରିପାରିବି। ତ ମୁଁ ଅଲରେଡ଼ି ଓଏଲ୍ଏକ୍ସରେ ପକେଇବି ଆଉ ଫେସବୁକ୍ ମାର୍କେଟ ପ୍ଲେସ୍ରେ ପକେଇବି, ଯେଉଁଥିରେ ସେଲ୍ କରିପାରିବି। ତ ବହୁତ ଦୁଃଖ ଲାଗୁଛି ୟାର, ଦୁଃଖ ତ ଲାଗିବ, କାରଣ ବହୁତ ପୁରୁଣା ବାଇକ୍, ଦୀର୍ଘ 13 ବର୍ଷ ସହିତ ଆମ ସହିତ ଯିଏ ଥିଲା ଯୋଡ଼ି ହେଇକି, ସିଏ ଯଦି ତୁମ ପାଖରୁ ପଳେଇବ, ତ କେତେ ଦୁଃଖ ଲାଗିବ ସେଇଟା ଆପଣମାନେ ଭାବି ପାରୁଥିବେ। ଆଉ ମୁଁ ଭାବୁଛି ନୂଆ ଗାଡ଼ି ଆଣିବି। ଏଇଟା ସେଲ୍ ହେଲେ ହିଁ ନୂଆ ଗାଡ଼ି ଆଣିପାରିବି, ନହେଲେ ତା ପୂର୍ବରୁ ମୁଁ ଆଣିପାରିବିନି। ଏଇଟା ସେଲ୍ ହେବା ଦରକାର ନିହାତି, କାରଣ ସେଲ୍ ହେଲେ ହିଁ ମୁଁ ଆଣିପାରିବି, ନହେଲେ ମୁଁ ଆଣିପାରିବି ନାହିଁ। ତ ଆଉ ଗୋଟେ ଆପଣ ବି ସେଇ ଗୋଟେ କଥା କୁହନ୍ତୁ, ଆର ଭ୍ୟାଲ୍ୟୁ କେତେ ରଖିଲେ ଜଲ୍ଦି ସେଲ୍ ହେଇପାରିବ? ଯେହେତୁ ହିରୋ ହୋଣ୍ଡା ସିଡି ଡିଲକ୍ସ ଆପଣମାନେ ଜାଣିଥିବେ, ତ ମାଇଲେଜ୍ ବି ନଙ୍ଘା ଦିଏ, ଆଉ ସବୁଠୁ ଓଲ୍ଡ ମଡ଼େଲ୍, ଆଉ ସମସ୍ତଙ୍କର ଘରେ ଘରେ ପରିଚିତ ଗାଡ଼ି ସିଡି ଡିଲକ୍ସ। ତ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୋ ପ୍ରାଇସ୍ କେତେ ରଖିଲେ ଜଲ୍ଦି ସେଲ୍ ହେଇପାରିବ? ତ ଆପଣମାନେ ନିହାତି ଗୋଟେ କମେଣ୍ଟ କରି କହିବେ ପ୍ରାଇସ୍ କେତେ ରଖିବା ଦରକାର।
ଠିକ୍ ଅଛି। ତ ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରାଇସ୍ କେତେ ରଖିବା ଦରକାର। ଆଉ ଯଦି ୟୁଟ୍ୟୁବରୁ କିଏ ଯଦି କଣ୍ଟାକ୍ଟ କରିକି ନେଇପାରିଲା, ବଢ଼ିଆ କଥା। ନବ ଖାଲି, ମୋ ଗାଡ଼ି ପୁରା ଏମିତି କଣ୍ଡିସନ୍ କରି ରଖିଛି, ଇଞ୍ଜିନ୍ କାମ କରିବାକୁ ପଡ଼ିବନି, ଖାଲି ନବ, ତେଲ ପକାଇବ, ଚଲେଇବ। ଆଉ ସବୁ ଠିକ୍ଠାକ୍ କରି ରଖିଛି, ଖାଲି ଟାୟାର ପକାଇବ, ଚଲେଇବ, ବୁଝିପାରିଲ? ଆଗ ଟାୟାରଟା ପୁରା ଭଲ ଅଛି, ପଛ ଟାୟାରଟା ଟିକେ ସରିଛି। ଆଉ ନିହାତି 1000 କିଲୋମିଟର ଚାଲିଯିବ। ତାକୁ ନେଇକି ସିଏ ଚଲେଇ ପାରିବ, ଆରାମସେ ଚଲେଇ ପାରିବ, କିଛି ପ୍ରୋବ୍ଲେମ୍ ଗାଡ଼ିର ନାହିଁ। ନବ, ଚଲେଇବ, ମୁଁ କହିଦେଲି, ଆଖି ବନ୍ଦ କରିକି ଚଲେଇବ। ମୁଁ ଖାଲି ବିକୁଛି, ସେଲ୍ଫ ନାହିଁ। ଆଉ ଆପଣ ତ ଜାଣିଛନ୍ତି, ଆଉ କ'ଣ କହିବି ଭାଇ? ଏଇଟା ଗୋଟେ ଦୁଃଖ କଥା ଥିଲା। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା, ଯେଉଁଟାକି ମୋର ବାଇକ୍ ସେଲ୍ କରିବାର। ଆଉ ବାଇକ୍ର ଚାବି ଦେଖନ୍ତୁ, ସବୁ ମୁଁ ନୂଆ କରିଦେଇଥିଲି ହିରୋର। ଯେହେତୁ ଆଗରୁ ଦେଖିଥିବେ ହିରୋ ହୋଣ୍ଡା ଲେଖା ହୁଏ, ମୋ ଗାଡ଼ି ଆକ୍ଚୁଆଲି ହିରୋ ହୋଣ୍ଡା ଲେଖା ହେଇଛି ତ କିନ୍ତୁ ଇଏ କ'ଣ କରିଛି ନା, ଦେଖନ୍ତୁ, ମୁଁ ହିରୋର ପକାଇ ଦେଇଛି। ଯେତେବେଳେ ତାର ଷ୍ଟକ୍, ତାପରେ ଇଏ ଯେତେବେଳେ ପଳେଇ ଆସିଲା, ତା ଷ୍ଟକ୍ ଯେତେବେଳେ ସରିଗଲା, ତ ସେତେବେଳେ ହିରୋର ବ୍ରାଣ୍ଡ ଆସିଗଲା। ଦେଖନ୍ତୁ, ହିରୋ ବ୍ରାଣ୍ଡ ଲେଖା ହେଇଛି, ଦେଖିପାରୁଥିବେ, ଚାବିରେ ହିରୋ ବ୍ରାଣ୍ଡ ଲେଖା ହେଇଛି। ତ ମୁଁ ନୂଆ ସବୁ ପକାଇ ଦେଇଥିଲି, ହିରୋର ଲକ୍ ପକାଇ ଦେଇଛି, ହିରୋର ଟ୍ୟାଙ୍କର ଯେଉଁ ଲକ୍ ଥାଏ ତାକୁ ବି ପକାଇ ଦେଇଛି। ସବୁ ଲକ୍ର ହିରୋର ମୁଁ ନୂଆ ପକାଇ ଦେଇଥିଲି ଆସେସୋରିଜ୍। ଆଉ ତାର ଏବେ ରିସେଣ୍ଟଲି ମୁଁ ତାର ସକପ୍ଚର ବି କାମ କରିଛି, ସବୁ କାମ କରିଦେଇଛି ୟାର, ସବୁ ଚାଲୁଛି। ବାସ୍ ଖାଲି ନେଇକି ଚଲେଇବା ଦରକାର। ଆପଣମାନଙ୍କୁ ଜଣାଇ ଦେଉଛି ଯେ ମୁଁ ବି କେଉଁ ଗାଡ଼ି ଆଣିବି ଅଲରେଡ଼ି ସେଟ୍ କରି ରଖିଛି, ମାଇଣ୍ଡ ସେଟ୍ କରିଦେଇଛି ପୁରା, କେଉଁ ଗାଡ଼ି ବି ଆଣିବି। ସେଇ ଯେଉଁ କେଉଁ ଗାଡ଼ି ଆସିବ, ସେଇଟା ବି ଜାଣିବା ପାଇଁ ଆପଣମାନେ ବି ଇଣ୍ଟରେଷ୍ଟେଡ଼ ଥିବେ। ତ ସେଥିପାଇଁ ଆପଣମାନଙ୍କୁ ସେଇଟାକୁ ଦେଖେଇବି। ସେଇ ତାର ବି ଗୋଟେ ବ୍ଲଗ୍ ଆସିବ, ମାନେ ଗାଡ଼ି ଯେଉଁଦିନ ଡେଲିଭରି ହେବ, ତ ସେଦିନ ବି ଭାବୁଛି ଏଇଟା ସେଲ୍ ହେଲେ ଯାଇ ସେଇଟା ଆସିବ। ମୁଁ ଭାବୁଛି ସେଇଟା ଗୋଟେ ନୂଆ ମଡ଼େଲ୍ ଏବେ ଲଞ୍ଚ କରିଛି, ସେଇଟା ତା ହିଣ୍ଟସ୍ ମାନେ ଖାଲି ଜଷ୍ଟ କହିଦେଉଛି, କିନ୍ତୁ କ'ଣ ଆସିବ ସେଇଟା କହିବିନି। ସେଇଟା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ। ଏବେ ଖାଲି ହିଣ୍ଟସ୍ ଦେଇଦେଲି ଯେ ମୁଁ ଗୋଟେ ନୂଆ ଗାଡ଼ି ଆଣିବାର ପ୍ଲାନ୍ ଚାଲିଛି। ଆଉ ପ୍ରୋବ୍ଲେମ୍ ହେଲେ ହିଁ ଜଣେ ଗାଡ଼ି ବିକେ। ମୋର ପ୍ରୋବ୍ଲେମ୍ ହେଇନି, ତଥାପି ମୁଁ ଭାବୁଛି ବିକିକି ଗୋଟେ ନୂଆ କିଛି ଆଣିକି ଗୋଟେ ଭଲ ଲାଗିବ ଚଲେଇବାକୁ। ଆହୁରି 15 ବର୍ଷ ଚଲେଇବାକୁ ପଡ଼ିବ, ଏ 13 ବର୍ଷ ଅଲରେଡ଼ି ଚାଲିଲାଣି। ଯିଏ ନେବା, ଆଉ 2 ବର୍ଷ ରେଜିଷ୍ଟ୍ରେସନ୍ କିଛି କରିବାକୁ ପଡ଼ିବନି। ଆହୁରି 5 ବର୍ଷ ରେଜିଷ୍ଟ୍ରେସନ୍ ହେଇ ବି ପାରୁଛି। 15 ବର୍ଷ ପରେ ଆରାମସେ ଚଲେଇବ ନେଇକି ଭାଇ। ଇଏ ଭାଇ ଡିମାଣ୍ଡେଡ଼ ଭାଇ, ଡିମାଣ୍ଡ ଗାଡ଼ି ଇଏ। ନାଇଁ କି ଏମିତି ଝାଟିଆ ମାଟିଆ ଗାଡ଼ି ନୁହଁ ଯେ ଆକୁ ନେଇକି ଚଲେଇ ପାରିବନି। ଆକୁ ଆରାମସେ ନେଇ ଚଲେଇବ। ମୁଁ ପୁଣି ଚଲାଉଛି ନା ନାହିଁ? ଆରାମସେ ଖାଲି ତେଲ ପକେଇବ, ଚଲେଇବ ଭାଇ, କିଛି କାମ ନାହିଁ। ନା ଟାଙ୍କି ଲିକ୍ ହେଇଛି, ନା କିଛି ହେଇଛି, ନା ଇଞ୍ଜିନ୍ ସିଜ୍ ହେଇଛି, ନା କ'ଣ ହେଇଛି, ନା ଇଞ୍ଜିନ୍ରୁ ଧୂଆଁ ବି ଟିକେ ବାହାରୁଛି, କିଛି କିଛି ବାହାରୁନି ଭାଇ। ସବୁ ଭାଇ ଓକେ ଭାଇ। ହର୍ନ ଫର୍ନ ବାଜୁଛି, ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଭିଡ଼ିଓ ଦେ। ହର୍ନ ଫର୍ନ ସବୁ ପୁରା ରେଡ଼ି, ଲାଇଟ୍ ଫାଇଟ୍ ଜଳୁଛି, ସବୁ ସବୁ ପୁରା ରେଡ଼ି। ଇଣ୍ଡିକେଟର କାମ ବି କରିଦେଇଛି, ସବୁ କରିଦେଇଛି ପୁରା। ଚାରିଟାଙ୍କ ଇଣ୍ଡିକେଟର ପୁରା ନୂଆ ବି ପକେଇ ଦେଇଛି ଭାଇ। ସବୁ ପାର୍ଟ ମାନେ ପୁରା ନୂଆ ପକେଇ ଦେଇଛି ଭାଇ, କିଛି ନାହିଁ, ପୁରା ନୂଆ, ଯେବେ ଚଲେଇବେ, ଆଉ କିଛି ନାହିଁ। ବ୍ୟାଟେରୀ ବି ନୂଆ ପକେଇ ଦେଇଛି, ବ୍ୟାଟେରୀ ଇଏ ହେଇଯାଇଥିଲା, ପୁଣି ନୂଆ ପକେଇ ଦେଇଛି, ସବୁ ପକେଇ ଦେଇଛି ନୂଆ, କିଛି ନାହିଁ। ଗାଡ଼ିର ମାନେ କୌଣସି ବି ଖର୍ଚ୍ଚ କରିବାକୁ ପଡ଼ିବନି, ନେବେ ଖାଲି ଚଲେଇବେ। ଆଉ ଯାହା ଟିକେ କରବାର, ଆପଣଙ୍କୁ ଯେଉଁଟା ନ ଭଲ ଲାଗିବ ସେଇଟା ଆପଣ ଚଲେଇବେ। ଆଉ ଗୋଟେ ଜିନିଷ ମୋ ଗାଡ଼ିରେ ଅଛି ଦେଖନ୍ତୁ, ମାନେ ମୁଁ କ'ଣ କରିଥିଲି, ଯେତେବେଳେ ମୋର ମିଟର ଖରାପ ହେଇଥିଲା ସିଡି ଡିଲକ୍ସର, ମୋର ଯେହେତୁ ମିଳିନଥିଲା ଆମର ବନଦୁର୍ଗାରେ, ମୁଁ କ'ଣ କରିଥିଲି ନା ସ୍ପ୍ଲେଣ୍ଡର ପ୍ଲସ୍ର ପକେଇଥିଲି, ଯେଉଁଟାକି ସେଇଟା ଆପଣ ଦେଖିଲେ କହିବେ ଏଇଟା କ'ଣ ଡୁପ୍ଲିକେଟ୍ ଗାଡ଼ି ନା ଚୋରା ଗାଡ଼ି କି କ'ଣ, ସେ ଭାବୁଥିବେ କି ନା। ଦେଖନ୍ତୁ, ଆପଣ ଦେଖିଲେ ଜାଣିବେ। ଦେଖନ୍ତୁ, ଏଇଠି ସ୍ପ୍ଲେଣ୍ଡର ପ୍ଲସ୍ର ମୁଁ ପକେଇ ଦେଇଛି। ଏଇଠି ଦେଖ, ଲେଖା ହେଇଛି ସ୍ପ୍ଲେଣ୍ଡର ପ୍ଲସ୍। ଏଇଟା ମୁଁ ପକେଇ ଦେଇଥିଲି ସ୍ପ୍ଲେଣ୍ଡର ପ୍ଲସ୍। ଯେହେତୁ ସିଡି ଡିଲକ୍ସର ମିଳିନଥିଲା ହିରୋର, ମୁଁ ଭାବିଲି ସେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଆ ସହିତ ପୁରା ମ୍ୟାଚ୍ କରିଗଲା, ପୁରା ତା ଗୋଲ ପୁରା ଇଏ ହେଇଗଲା, ସେଥିପାଇଁ ମୁଁ ପକେଇ ଦେଇଥିଲି। ଆଉ ସ୍ପିଡ଼ ତ ଆଉ ଗୋଟେ କଥା ବି କହି ରଖିବି ଯେ ଏବେ ଆମର ଏଚ୍ ଏଫ୍ ଡିଲକ୍ସର ପ୍ରୋ ବି ପଳେଇ ଆସିଲାଣି, ମାନେ ହିରୋ ଲଞ୍ଚ କରିସାରିଲାଣି। ଏଇ ବର୍ଷ ହିଁ 2025ରେ ଲଞ୍ଚ କରିଛି ହିରୋ ଏଚ୍ ଏଫ୍ ଡିଲକ୍ସ ପ୍ରୋ। ତାର ବି ବହୁତ ଭେରିଏଣ୍ଟ କଲର୍ ବଢ଼ିଆ ଆସିଛି। ମୁଁ ଭାବୁଥିଲି ଆକୁ ଏକ୍ସଚେଞ୍ଜ କରିକି ତାକୁ ନେବି ବୋଲି, କିନ୍ତୁ ଆଉ ଏଚ୍ ଏଫ୍ ଡିଲକ୍ସ ଯିବାନି, ଟିକେ ଉପରକୁ ଯିବା। ତ ମାନେ ଟିକେ ସିସି ଉପରକୁ ଯିବା, ବାସ୍ ଏତିକି କଥା, ଆଉ କିଛି ନାହିଁ। ନା କି ବଡ଼ ଗାଡ଼ି କିଣିବା। ଆପଣମାନେ ତ ବି ଜାଣି ସାରିଥିବେ, ଏବେ ନିର୍ମଳା ସୀତାରମଣ ଆମର କ'ଣ କଲା, 350 ସିସି ଉପରକୁ ଗାଡ଼ି ଯିଏ ବି କିଣୁଛି ଜିଏସ୍ଟି ପକେଇ ଦେଇଛି ରେ ବାବା। ଆଉ ଭାଇ ଗାଡ଼ି ବି କିଣି ହେବନି, 40,000 ପୁରା ନେଇଯିବ, ପୁରା ପୁରା କାଟିକି ନେଇଯିବ ପୁରା ଜିଏସ୍ଟି। 350 ସିସି ଯେଉଁମାନେ ସବୁ ମାନେ ରାଇଡ଼ର ମାନେ ଯେଉଁମାନେ ସବୁ 400 ସିସି ହଉ କି 450 ହଉ କି 650 ହଉ, ଯେଉଁ ସିସି ଆମର ଥିଲା ସବୁ ଯେଉଁ କିଣୁଥିଲେ, 1000 ଥିଲା, ZX 10R, ଏଗୁଡ଼ା ସବୁ ଯେଉଁମାନେ ସବୁ କିଣୁଛନ୍ତି, ପୁରା ଜିଏସ୍ଟି ଆଗ ଥୋଇଦେବେ, ତାପରେ ବାଇକ୍ କିଣିବା କଥା ଭାବିବେ। ତ ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ମାଇଲେଜ୍ ଫ୍ରେଣ୍ଡଲି, ଫ୍ୟାମିଲି ଫ୍ରେଣ୍ଡଲି ଗାଡ଼ି କିଣିବ, ଯେଉଁଟାକି ଆପଣମାନଙ୍କ ଘର ଫ୍ୟାମିଲି ଲୋକଙ୍କୁ ବସେଇକି ନେଇକି ଯାଇପାରୁଥିବ, ତା ସହିତ ମାଇଲେଜ୍ ବି ଭଲ ଦେଉଥିବ, ଜିନିଷପତ୍ର ବୁହାବୁହି ବି କରିପାରୁଥିବ, ଯେମିତି ସବୁ ମଲ୍ଟି କାମ କରିପାରୁଥିବ, ସେଇଭଳିଆ ଗାଡ଼ି କିଣିଲେ ହିଁ ଆପଣମାନ ମାନେ ଭଲ ଲାଗିବ। ଆଉ ଖାଲି ଗୋଟେ ଗାଡ଼ି କିଣିଥିବ ଏବେ ବୁଲେଟ୍ ହଉ କି ଆମର ଗୋଟେ ଯେଉଁ ପଛ ଟେକା ଗାଡ଼ି ଗୋଟେ କିଣିଦେବ, ତା ଉପରେ ଗୋଟେ ଚାଉଳ ବସ୍ତା ଥୋଇକି ଆଣିଲା ବେଳକୁ ସେ ବହୁତ ପ୍ରୋବ୍ଲେମ୍, ଭାଙ୍ଗି ଯାଉଥିବ, ତାର ଯେଉଁ ପଛ ଇଏ ଗୁଡ଼ା ଅଛି, ସେ ଇଣ୍ଡିକେଟର ଭାଙ୍ଗି ଯାଉଥିବ କି ଭାଙ୍ଗି ଯାଉଥିବ।
ତ ସବୁଠୁ ବେଷ୍ଟ ଫ୍ୟାମିଲି ଫ୍ରେଣ୍ଡଲି ଗାଡ଼ି ଆଣିବ, ତ କିଛି ପ୍ରୋବ୍ଲେମ୍ ନାହିଁ, ଫ୍ୟାମିଲି ବି ସପୋର୍ଟ କରିବେ, ଆରାମସେ କିଣିକି ଆଣିବ, ଚଲେଇବ। ଛାଡ଼, ଗୋଟେ ମାଇଣ୍ଡ ସେଟ୍ କଲି, ଦେଖିବା କ'ଣ ହେଉଛି। ସେଲ୍ ହେଲେ, ଯେତେ ଜଲ୍ଦି ସେଲ୍ ହେବ, ସେତେ ଜଲ୍ଦି ଗାଡ଼ିଟା ଆସିବ। ଫାଇନାଲ୍ କରିଦେଇଛି। ଓକେ, ଆଉ ଗୋଟେ ହିଣ୍ଟସ୍ ବି ଦେଉଛି, ମୁଁ ସେ ହିରୋର ହିଁ ଗାଡ଼ି ଆଣୁଛି, ଅଲଗା କିଛି କମ୍ପାନୀକି ଯାଉନି, ମୁଁ ସେ ହିରୋର ହିଁ ଗାଡ଼ି ଆଣିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଏତିକି ଥିଲା, ଆପଣମାନଙ୍କୁ ଜଣେଇଦେଲି। ଚାଲ, ଦେଖା ହେବା ପୁଣି ନେକ୍ସଟ ଡେଲିଭରି ବ୍ଲଗ୍ରେ, ଯଦି ସେଲ୍ ହେଲା। ଆଉ ଗୋଟେ କଥା, ମୁଁ ଇଭିକି ଯାଉନି, କାରଣ ଇଭିକି ଯଦି ଯାଇଥାନ୍ତି ତ ଏଇଟା ରଖିବାକୁ ପଡ଼ିଥାନ୍ତା। କାରଣ ଇଭି ସବୁବେଳେ ମାନେ ଗ୍ୟାରେଣ୍ଟି ନାହିଁ କେତେବେଳେ। ଆଜି ଏବେ ବି ରିସେଣ୍ଟଲି ଗୋଟେ ଯେଉଁ ପଳାଶୁଣି ନା ନା ନୟାପଲ୍ଲୀ ଓଭରବ୍ରିଜ୍ ଗୋଟେ ରିସେଣ୍ଟଲି ଗୋଟେ ଇଭି ସ୍କୁଟର ଜଳି ଯାଇଛି, ମାନେ ପୁରା ପୋଡ଼ିଗଲା, ପାଉଁଶ ହେଇଗଲା। ତ ଇଭିକୁ ଯିବାକୁ ବି ମୁଁ ଚାହୁଁନି। ଭାବୁଛି ସେଇ ପେଟ୍ରୋଲ ଖର୍ଚ୍ଚ କରୁଛି, ତ ନୂଆ ଗାଡ଼ି ଆଣିଲେ ଭଲ ମାଇଲେଜ୍ ବି ଦେବ, ଆରାମସେ ଚାଲିବ କିଛି ବର୍ଷ। ତ ଇଭିକୁ ଯିବାର ବି ନାହିଁ। ଯଦି ଇଭିକୁ ଯାଇଥାନ୍ତି ତ ମୁଁ ଏଇ ଗାଡ଼ିଟା ରଖିଥାନ୍ତି। ଇଏ ଗୋଟେ ଅପସନ୍, ଯେତେବେଳେ ଲଙ୍ଗ୍ ଯିବାର ଅଛି ତ ଏଇ ଗାଡ଼ିରେ ବି ଯାଇପାରିଥାନ୍ତି ଆରାମସେ। ତ ମୁଁ ଇଭିକି ଯେହେତୁ ଯାଉନି, ତ ଏଇ ବାଇକ୍ ମୋତେ ବିକିବାକୁ ହିଁ ପଡ଼ିବ। ତ ଆକୁ ଦୁଇଟା ମାନେ ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ତ ରଖିପାରିବିନି ନା, ତ ସେଥିପାଇଁ ଆକୁ ବିକିବାକୁ ପଡ଼ୁଛି। ଆଉ ତ ମୁଁ ଭାବୁଥିଲି ହିରୋର ଭିଡା VX2 plus ଆଣିଥାନ୍ତି, ଯେହେତୁ ନୂଆ ଲଞ୍ଚ କରିଛି, 100 ମାଇଲ କିଲୋମିଟର ରେଞ୍ଜ ବି ଦେଇଦେଉଛି। କିନ୍ତୁ ଏବେ ତ ରିସେଣ୍ଟଲି ଏମିତି ଯେଉଁ ପୋଡ଼ିଗଲା ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ା, ତ ଭାଇ ଭରସା ପାଉନି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ଭାଇ, 100 ଟଙ୍କା ଖର୍ଚ୍ଚ କରିବ, 30, 50, 60 କିଲୋମିଟର ଗଲା, କିଲୋମିଟର 2 ଟଙ୍କା ଖର୍ଚ୍ଚ କରିକି ଆରାମସେ ଯାଇପାରିବ। କିନ୍ତୁ ଭାଇ, ଇଲେକ୍ଟ୍ରିକ୍ ଭେହିକିଲ୍ ଭରସା ପାଉନି, ଖୋଲା କଥା ଭାଇ, ଭରସା ପାଉନି। ଓଲାକୁ ଗଲା ବେଳକୁ ଓଲା ପଡ଼ିଯାଉଛି, ଆକୁ ଗଲା ବେଳକୁ ସିଏ ସର୍ଭିସ୍ ମିଳୁନି, ଆରଥରକୁ ଗଲା ବେଳକୁ ତାର ସର୍ଭିସ୍ ମିଳୁନି। ଚେତକ ଆଜି ଗୋଟେ କ'ଣ ମୁଁ ଦେଖିଥିଲି ଭିଡ଼ିଓ, ଗୋଟେ ଟାଟା ଏସିରେ ବୁହା ହେଇକି ଗଲା। ସବୁ ମାନେ ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ ଭାଇ, ଇଲେକ୍ଟ୍ରିକ୍ ଭେହିକିଲ୍ ସେଇଆ ହିଁ ହେବ। ମୁଁ ତାକୁ କେଉଁଠି ଗ୍ୟାରେଜ୍ ବି କାମ ବି କରିପାରିବିନି। ଡାଇରେକ୍ଟ ନେଇକି ଚାଲ ଆମର ହିରୋ ସୋରୁମ୍ ପାଖକୁ, ସେଠି ସର୍ଭିସ୍ ହେବ। ଏସବୁ ବହୁତ ଅଳିଆରେ କାହିଁ ପଶିବା ଅପେକ୍ଷା ଭାଇ, ସେଇ ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ଚଲାଅ, 100 ଟଙ୍କା ଦିଅ, ତେଲ ଯଦି ରେଟ୍ ବଢ଼ିବ ବଢ଼ିବ। ତ ଚାଲିଛି ଚାଲିଛି ଭାଇ, ସେଇ ହିଁ ଚାଲ, ଭଲ ରହିବ। ମୁଁ ସେଇଆ ଭାବିକି ମାଇଣ୍ଡ ସେଟ୍ କରିଥିଲି, ନାଇଁ, ପେଟ୍ରୋଲ ଭେରାଇଟି ଗାଡ଼ି ହିଁ ଆଣିବି। ନହେଲେ ମୁଁ ଭାବୁଥିଲି ଆଗରୁ ବି, ମୁଁ ଯେତେବେଳେ ବର୍ଷେ ପୂର୍ବରୁ ବି ମୁଁ ଭାବୁଥିଲି ଯେ ହଣ୍ଟର 350 ଆଣିବି। ତା ମାଇଲେଜ୍ ଶୁଣିକି ମୋତେ ବହୁତ କଷ୍ଟ ଲାଗିଲା। ଆଉ ମୋ ଭାଇ ବି ସଜେସନ୍ କଲା ଯେ ନାଇଁ, ତୁ ସେଇଟା ନେ, ଆଣେ ନା, ତୁ କାର୍ ଚଲା ପଛେ ସେଇ ଭାଇ ହଣ୍ଟର ଫଣ୍ଟର ଆଣନା, ତାର ସର୍ଭିସ୍ ଚାର୍ଜେସ୍ ହେଉଛି, ଗୋଟେ ଥର ସର୍ଭିସ୍ କରିବେ 2200 ଟଙ୍କା ଖର୍ଚ୍ଚ, ମାନେ କ'ଣ? ସେଥିପାଇଁ ସବୁଠୁ ବେଷ୍ଟ ହେଲା ଏଇଭଳିଆ ଫ୍ରେଣ୍ଡଲି ଗାଡ଼ି ଆଣିବ, ଭଲ ଯିବ। ଚାଲ,